ଏବେ ଗୁଡି ଆଉ ଆମର ସୁଶ୍ରୀ ଦୁଇ ଜଣ ପିଲା ଆସିଲେ। ଦେଖ, ସେକେଣ୍ଡ ଇୟର୍ ପିଲା, +3 ସେକେଣ୍ଡ ଇୟର୍ ପିଲା, ତାଙ୍କର ମାନେ କେମିତି ଗୋଟେ ଭଲ ୟୁନିଭର୍ସିଟି ପାଇବେ, ପଢ଼ାପଢ଼ି କରିବେ, ତାଙ୍କର ହେଉଛି ଆସିଗଲାଣି ଇଚ୍ଛା ବା ସେମାନେ ଇଣ୍ଟରେଷ୍ଟେଡ଼ ହେଲେଣି CPET ପାଇଁ ପଢ଼ିବେ। କିନ୍ତୁ ଆମର +3 ଥାର୍ଡ଼ ଇୟର୍ ପିଲାଙ୍କର, +3 ପାସ୍ ଆଉଟ୍ ପିଲାଙ୍କର, B.Ed second year ପିଲାଙ୍କର, B.Ed pass out ପିଲାଙ୍କର, ସେମାନଙ୍କର କୌଣସି ଚିନ୍ତା ଦକ ନାହିଁ। କେବଳ କ'ଣ ନା ହେଉଛି ଆସିବେ, ବୁଝିଦେବେ, ପଳେଇ ଯିବେ। ତ ଏମିତି କଲେ କ'ଣ ଏଣ୍ଟ୍ରାନ୍ସ କ୍ଲିୟର୍ ହେଇଯିବ? ଯଦି ପଢ଼ିବେ, ଷ୍ଟ୍ରେଟ୍ ଫରୱାର୍ଡ଼ ହେବେ, ଠିକ୍ ଅଛି। ପଢ଼ିବେ ତ ପଢ଼ିବେ, ନ ପଢ଼ିବେ ତ ନାହିଁ, ଠିକ୍ ଅଛି। ପଢ଼ିବେ ତ ଭଲସେ ପଢ଼ିବେ, ଠିକ୍ ଅଛି, ନା କି ଏଣୁ ତେଣୁ ଗୋଟେ ପଢ଼ିବେ, ହେଉଛି ଯାହା ପାରେ ତା ର୍ୟାଙ୍କ ଆସିବ, ବାପା ମା' ମାନେ ଯାଇକି ହେଉଛି ଦେନ ଧାର କରିକି ଆଣିକି ଦେଉଥିବେ ଲକ୍ଷ ଲକ୍ଷ ଟଙ୍କା କଲେଜ ମାନଙ୍କରେ, ସେଲ୍ଫ ଫାଇନାନ୍ସିଂରେ, ପ୍ରାଇଭେଟରେ, ପ୍ରାଇଭେଟ୍ ୟୁନିଭର୍ସିଟିରେ। ସେମିତି ପଢ଼ନି। ଯାହା ପଢ଼ିବ ମନ ଦେଇକି ପଢ଼, ଭଲସେ ପଢ଼, ତ ଆରାମସେ ଭଲ ର୍ୟାଙ୍କ ଆସିବ ଆଉ ନିଶ୍ଚିତ ଭାବରେ ଭଲ ୟୁନିଭର୍ସିଟି ବା ଅଟୋନମସ୍ଟେ ପାଇପାରିବ। ହ୍ୱାଟ୍ସଆପ୍ କରିକି ଟେଷ୍ଟ ସିରିଜ୍ ନେଇକି ପଢ଼ାପଢ଼ି କରିବାକୁ ଯେଉଁମାନେ ସବୁ ଚାହୁଁଛ, ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିଦେବ ମୋତେ 7978405181, କିମ୍ବା OCS by Ranjan app download କରିକି ପଢ଼ାପଢ଼ି ମଧ୍ୟ ଷ୍ଟାର୍ଟ କରିପାରିବ ଟେଷ୍ଟ ସିରିଜ୍ ଜଏନ୍ ହେଇକି। ରହିଲି, ନମସ୍କାର, ଜୟ ଜଗନ୍ନାଥ।